Praise the Lord, praise the Lord. ପୁନର୍ବାର ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ମୁଁ ସ୍ୱାଗତ କରୁଅଛି। ପ୍ରିୟମାନେ, ଆଜି ଗୋଟେ ଅଦ୍ଭୁତ ପ୍ରସଙ୍ଗ ନେଇ ଆମମାନେ ଅଳ୍ପ ସମୟ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ପ୍ରତି ସମୟରେ ପରମେଶ୍ୱର ଆମମାନଙ୍କୁ ବାକ୍ୟ ଦେଉଛନ୍ତି ଆଉ ସେହି ବାକ୍ୟ ଦ୍ୱାରା ଆମମାନେ ଆତ୍ମିକ ଜୀବନରେ ବଢ଼ୁଛୁ, ଏହା ମୁଁ ବିଶ୍ୱାସ କରୁଅଛି। ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ଶୟତାନକୁ ଆକ୍ରମଣ। ଶୟତାନକୁ ଆକ୍ରମଣ, ଏହି ପ୍ରସଙ୍ଗରେ ମୁଁ କଥାବାର୍ତ୍ତା ହେବାକୁ ଚାହେଁ। ଆମେ କି ପ୍ରକାର ଭାବରେ ଶୟତାନକୁ ଆମେ ଆକ୍ରମଣ କରିପାରିବା, ଏଇ କଥା ଆମେ ସମସ୍ତେ ଭଲ ଭାବରେ ଆମେ ଜାଣି ରଖିବା ଉଚିତ। ଆମେ ଅନେକ ସମୟରେ ଶୟତାନ ଆମକୁ ଏ ପ୍ରକାର କଲା, ଶୟତାନ ଆମକୁ ସେ ପ୍ରକାର କଲା, ମଣ୍ଡଳୀରେ ଏଇ ପ୍ରକାର ସାକ୍ଷ୍ୟ ଗୁଡ଼ିକ ଆମେ ଅନେକ ଶୁଣୁଛୁ, ଅନେକ ଆମେ ଶୁଣୁଛୁ। ମାତ୍ର ମୁଁ ଶୟତାନକୁ ଏ ପ୍ରକାର କଲି, ଶୟତାନର ସବୁ ପ୍ରକାର ପ୍ଲାନକୁ ମୁଁ ନଷ୍ଟ କଲି, ମୁଁ ଶୟତାନ ବିରୁଦ୍ଧରେ, ଶୟତାନର ଚାତୁରିତା ବିରୁଦ୍ଧରେ ମୁଁ ଦଣ୍ଡାୟମାନ ହେଲି, ଏଇ କଥାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଯଦି ଆମେମାନେ ଏଫିସୀୟ ତାହାର 6 ଅଧ୍ୟାୟ, ଏଫିସୀୟ ପୁସ୍ତକ 6 ଅଧ୍ୟାୟ ଆମମାନେ ପଢ଼ିବା, ଆମେ 10 ପଦରୁ ପଢ଼ିବା। 6 ଅଧ୍ୟାୟର 10 ପଦରୁ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। 11 ପଦ, ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଆମକୁ ଶୟତାନ ବିରୁଦ୍ଧରେ ଠିଆ ହେବାର ଅଛି, ଶୟତାନକୁ ଆକ୍ରମଣ କରିବାର ଅଛି, ଶୟତାନକୁ ପିଠି ଦେଖେଇବାର ନାହିଁ। ଆମକୁ ଶୟତାନକୁ ଆକ୍ରମଣ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଶକ୍ତି ଦେଇଛନ୍ତି। ପୁରାତନ ନିୟମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ଶୟତାନ ସହିତ ଲଢ଼ି ପାରୁନଥିଲେ। ସେମାନଙ୍କ ଶତ୍ରୁ ମନୁଷ୍ୟମାନେ ଥିଲେ, ମନୁଷ୍ୟମାନଙ୍କ ସହିତ ସେମାନେ ଲଢ଼ୁଥିଲେ। ମାତ୍ର ଏହି ନୂତନ ନିୟମରେ ଆମମାନଙ୍କ ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି, ଆମମାନଙ୍କ ଶତ୍ରୁ ଶୟତାନ ଅଟେ। ଆଉ ଶୟତାନ ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାର ଅଛି, ଆମକୁ ଡିଫେନ୍ସ କରିବାର ନାହିଁ। ସେ ମାରୁଥିବ, ଆମେ ଆମର ବିଶ୍ୱାସ ରୂପ ଢାଲରେ ଆମେ ଅଟକାଉଥିବୁ, ତାହା ନୁହେଁ। ଆମେ କ'ଣ କରିବାର ଅଛି? ଆମେ ତାକୁ ଆକ୍ରମଣ କରିବାର ଅଛି। ଏଇ ପୃଥିବୀ ପୃଷ୍ଠରେ ପ୍ରଥମ ବ୍ୟକ୍ତି ଯିଏକି ଶୟତାନକୁ ଆକ୍ରମଣ କରିଥିଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ଆକ୍ରମଣ କରିଥିଲେ, ତାକୁ ପ୍ରତିବାଧା କରିଥିଲେ, ତାକୁ ପରାଜୟ କରିଥିଲେ। ତାର ଅସ୍ତ୍ରଶସ୍ତ୍ରକୁ ଛଡ଼ାଇଥିବା ପ୍ରଥମ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ ଆମେ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶକ୍ତି ଓ ସାମର୍ଥ୍ୟ ଦେଇଛନ୍ତି। ସେ କି ପ୍ରକାର ଭାବରେ ଶୟତାନକୁ ସେ ଆକ୍ରମଣ କରିଥିଲେ, ଆମେ 17 ପଦ ପଢ଼ିବା। ଆମେ ଏଫିସୀୟ 6 ଅଧ୍ୟାୟର 17 ପଦ, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ କି ପ୍ରକାର ଆକ୍ରମଣ କରିଥିଲେ ଯେ ଶୟତାନକୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆକ୍ରମଣ କରିଥିଲେ। ଯଦି ଆଜି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଧରି ପାରୁନାହାନ୍ତି, ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ଧରି ପାରୁନାହାନ୍ତି। ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କ ଜୀବନରୁ ଚୋରି ହେଉଛି। ଶୟତାନ ଆସି ସେମାନଙ୍କ ଠାରୁ ପରମେଶ୍ୱରଙ୍କ ବାକ୍ୟକୁ ନେଇଯାଉଅଛି। ସେ ଜାଣିଛି ଏଇ ବାକ୍ୟ ଥିବ, ସେ ମୋତେ ଆକ୍ରମଣ କରିବ ଆଉ ମୋତେ ପରାଜୟ କରିବ। ସେଥିପାଇଁ ଶୟତାନ ସେମାନଙ୍କ ଠାରୁ ବାକ୍ୟକୁ ଚୋରି କରିନେଉଛି। ଏଇ ଯୋଉ ଈଶ୍ୱରଙ୍କ ବାକ୍ୟ ହେଉଛି ଆତ୍ମାଙ୍କର ଖଡ଼ଗ। ଆଉ ଏଇଟା କେମିତି ଖଡ଼ଗ? ଏଇଟା ରାଜାମାନଙ୍କର ଖଡ଼ଗ ପରି ନାହିଁ, ଏହା ହେଉଛି ଦୁଇ ଧାର ଖଡ଼ଗ। ଏହି ଖଡ଼ଗ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ଆକ୍ରମଣ କଲେ। ଯେତେବେଳେ ମାଥିଉ 4 ଅଧ୍ୟାୟର 1 ପଦରେ ଆମେ ଆଗକୁ ପଢୁ ଯେ ଯୀଶୁ ଖ୍ରୀଷ୍ଟ ତ 40 ଦିନ 40 ରାତି ଉପବାସ କଲେ, ସେଇ ସମୟରେ ଶୟତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେ ଆସି ସେ କ'ଣ କହିଛି? ମାଥିଉ 4 ଅଧ୍ୟାୟର ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏ ପ୍ରକାର ଭାବେ ଲେଖା ଅଛି 3 ପଦ, ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ଯେବେ ତୁମେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁଖ୍ରୀଷ୍ଟ 40 ଦିନ 40 ରାତି ଭୋକରେ ଅଛନ୍ତି। ଶୟତାନ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛି ଆଉ ଯୀଶୁଖ୍ରୀଷ୍ଟଙ୍କର ଆବଶ୍ୟକ କ'ଣ ଅଛି? ରୋଟି ଖାଇବେ ସେ। ଶୟତାନକୁ ଭଲ ଭାବରେ ଜଣା ଆପଣଙ୍କର ଆବଶ୍ୟକ କ'ଣ। ଆପଣଙ୍କର ଟଙ୍କାର ଆବଶ୍ୟକ ଥିବ, ଲୋଭ ଆଣିବ, ଚୋରି କରିବା ପାଇଁ, ମିଛ କହିବା ପାଇଁ ସେ ପ୍ରଲୋଭନ ଦେଖେଇବ।
ଆପଣ ଯଦି ଯୁବା ଯୁବତୀ ଅଛନ୍ତି, ତାହେଲେ ଆପଣଙ୍କୁ ଶାରୀରିକ ପ୍ରଲୋଭନ ଆପଣମାନଙ୍କୁ ଦେଖେଇବ। ପ୍ରିୟ ଭାଇ ଭଉଣୀମାନେ, ଶୟତାନକୁ ଜଣା, ସେ ପରୀକ୍ଷକ, ଆଉ କେଉଁ ସମୟରେ କେଉଁ ପରୀକ୍ଷା କରିବାଟା ତାକୁ ଜଣା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ 40 ଦିନ 40 ରାତି ସେ ଉପବାସ କରୁଛନ୍ତି, କିଛି ଖାଇନାହାନ୍ତି, ସେ ଭୋକରେ ଅଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ଦରକାର ଅଛି? ରୋଟି ଦରକାର ଅଛି, ଖାଇବାଟା ଦରକାର ଅଛି। ସେଥିପାଇଁ ସେ କହୁଛି ଆସି, ତୁମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ପ୍ରଭୁ ତୁମକୁ ଦେଇଛନ୍ତି, ଆଉ ତୁମେ ଏ ପଥର ଗୁଡ଼ାକକୁ ରୋଟି କରି ତୁମେ ନିଜର ଆବଶ୍ୟକ ତୁମେ ମେଣ୍ଟାଅ। ପ୍ରିୟମାନେ, ପରମେଶ୍ୱର ଦେଇଥିବା ଶକ୍ତିରେ ଆମେ ନିଜର ଫାଇଦା ନିମନ୍ତେ ତାହାକୁ ଆମେ ବ୍ୟବହାର କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କ'ଣ କହୁଛନ୍ତି? କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏଇଟା ହେଉଛି ଶୟତାନକୁ ଆକ୍ରମଣ, ତାକୁ ମୁଁତୋଡ଼ ଜବାବ କହିବେ। ଏଇଟା ଶୟତାନକୁ ଜବାବ ଦେବାର ଶିଖିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ଜବାବ ଦେଉଛନ୍ତି, ଆମେ ମଧ୍ୟ ଶୟତାନକୁ ଜବାବ ଦେବାର, ତାକୁ ଆକ୍ରମଣ କରିବାର ଅଛି। କେମିତି ଆକ୍ରମଣ କରୁଛନ୍ତି? ସେ ନିଜର ଗଣିତ, ବିଜ୍ଞାନ, ସାହିତ୍ୟ ବହିର କିଛି ଫର୍ମୁଲା ଆଣି କହୁନାହାନ୍ତି। ପ୍ରଭୁଙ୍କର ବାକ୍ୟ, ଯାହାକି ଦ୍ୱିତୀୟ ବିବରଣୀ 8 ଅଧ୍ୟାୟରୁ ଗୋଟେ ବାକ୍ୟ ସେ ପଢ଼ିଛନ୍ତି, ଜାଣିଛନ୍ତି, ଆଉ ସେ କହୁଛନ୍ତି ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ପରମେଶ୍ୱର ମଧ୍ୟ ଶକ୍ତି ଦେଇଛନ୍ତି, ସେ ଶକ୍ତିରେ ମୁଁ ଲୋକଙ୍କର ସେବା କରିବି। ବୁଝନ୍ତୁ, ଯଦି ସରକାର ଆମକୁ ଗୋଟେ କାର ଦେଲେ, ସେ କାରରେ ସରକାରଙ୍କର କାମ କରିବାର ଅଛି। ସେ କାର ଧରି ପିକନିକ ବୁଲିଗଲେ ହେବ ନାହିଁ, ସେ କାର ଧରି ଗାଁକୁ ଗଲେ ହେବ ନାହିଁ। ଆମ ସରକାର ଯେଉଁ କାଗଜ ଦେଇଛନ୍ତି, ସେ କାଗଜ ପିଲାମାନଙ୍କ ପାଇଁ ଆଣି ଆମେ ଖାତା ତିଆରି କଲେ ହେବ ନାହିଁ। ଆମେ ଏଇ ପ୍ରକାର ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ସେ ଶକ୍ତିରେ ଆମେ ପରମେଶ୍ୱରଙ୍କର ଲୋକମାନଙ୍କର ସେବା କରିବାର ଅଛି। ସୁସ୍ଥତାକାରୀ ଶକ୍ତି ଆମକୁ ଦେଇଛନ୍ତି, ବିନା ମୂଲ୍ୟରେ ଦେଇଛନ୍ତି, ବିନା ମୂଲ୍ୟରେ ଦେବା କଥା, ମାତ୍ର ଟଙ୍କା ନେଉଛନ୍ତି ଲୋକମାନେ। ଏଇଟା ଶୟତାନର ଟେକ୍ନିକ ଗୁଡ଼ିକ, ଶୟତାନକୁ ଜବାବ ଦେଇପାରୁନାହାନ୍ତି ସେମାନେ। ପ୍ରିୟମାନେ, ପରମେଶ୍ୱର ଆମକୁ ଯାହା ଦେଇଛନ୍ତି, ପ୍ରଭୁଙ୍କର ଲୋକମାନଙ୍କ ସେବାରେ ବ୍ୟବହାର କରିବାର ଅଛି। ଯେତେବେଳେ ଲୋକମାନେ ଭୋକରେ ଥିଲେ, ଯୀଶୁଖ୍ରୀଷ୍ଟ ସେଇ 5 ରୋଟି ଆଉ 2ଟି ମାଛକୁ ସେ କ'ଣ କଲେ? 5000 ଲୋକଙ୍କୁ ଖୁଆଇଲେ। ମାତ୍ର ନିଜର ଭୋକ ଥିବା ସମୟରେ ସେ ପଥରକୁ ରୋଟି କରୁନାହାନ୍ତି, ବାକ୍ୟ ଦ୍ୱାରା ଶୟତାନକୁ ଆକ୍ରମଣ କରୁଛନ୍ତି। ଏଇଟା ଆମେ ଜାଣିବାର ଅଛି, ବାକ୍ୟ ଦ୍ୱାରା ଆମେ ଶୟତାନକୁ ଆକ୍ରମଣ କରିହେବ। ବାକ୍ୟ ହେଉଛି ଆତ୍ମାଙ୍କର ଖଡ଼ଗ। ଆମର ଆତ୍ମାଙ୍କର ଖଡ଼ଗ କୋଉଟା? ପରମେଶ୍ୱରଙ୍କ ବାକ୍ୟ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଧିକ ପରିମାଣରେ ବାକ୍ୟ ପଢ଼ିବାର ଅଛି। ନାଚ ଗୀତ ଏସବୁରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବହୁତ ବହୁତ ବ୍ୟସ୍ତ। ବହୁତ ପ୍ରକାର ଗୀତ ଚ୍ୟାନେଲ ଗୁଡ଼ିକକୁ ଅଧିକ ସବସ୍କ୍ରାଇବ କରିଥିବେ, ମାତ୍ର ମେସେଜ ଚ୍ୟାନେଲ ଗୁଡ଼ିକକୁ ସବସ୍କ୍ରାଇବ କରିନଥିବେ। ଏଇଟା ହେଉଛି ଆମମାନଙ୍କର ଦୁର୍ବଳତା, ଅବହେଳା ଆମମାନଙ୍କର। ଆମେ ଗୀତ ବୋଲି କହେ, ଗୀତ ଦ୍ୱାରା ଶୟତାନକୁ ଆକ୍ରମଣ କରିହେବ ନାହିଁ ପ୍ରିୟମାନେ, ଏତିକି ମନେ ରଖନ୍ତୁ। ଆଉ ଗୀତ ଶୁଣିବା ଦ୍ୱାରା ବିଶ୍ୱାସ ମଧ୍ୟ ଆସେ ନାହିଁ, ବାକ୍ୟ ଶୁଣିବା ଦ୍ୱାରା ବିଶ୍ୱାସ ଆସେ। ଗୀତ ଆବଶ୍ୟକ ନାହିଁ ବୋଲି ମୁଁ କହୁନାହିଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ବହୁତ ଆବଶ୍ୟକ। ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଶୟତାନକୁ ଆକ୍ରମଣ କରିପାରିବା। କ'ଣ ଆଜି ଆପଣଙ୍କ ପାଖରେ ସେଇ ବାକ୍ୟ ଅଛି? ସେ ଆତ୍ମାଙ୍କ ଖଡ଼ଗ ଆପଣ ଧାରଣ କରିଛନ୍ତି? ଆମେ ସେହି ଆତ୍ମାଙ୍କ ଖଡ଼ଗ ଧାରଣ କରି ଚର୍ଚ୍ଚରେ ଥିବା ଲୋକମାନଙ୍କୁ କ୍ଷତ ବିକ୍ଷତ କରୁ। ଆର୍ ଏଟା ଭୁଲ, ତା ସେଟା ଭୁଲ, ତା ସେଟା ଭୁଲ ବୋଲି ଆମେ ସେମାନଙ୍କୁ ଆକ୍ରମଣ କରୁ। ଆମେ ଯେତେବେଳେ କିଏ ଆମ ସହିତ ବାଦାନୁବାଦ ଲାଗିବାକୁ ଆସିଲେ, ତାଙ୍କ ସହିତ ଆମେ ତର୍କ ବିତର୍କ କରୁ। ମାତ୍ର ଆତ୍ମାଙ୍କ ଖଡ଼ଗ ଶୟତାନକୁ ଆକ୍ରମଣ କରିବା ପାଇଁ, ଆମକୁ ଶୟତାନକୁ ଆକ୍ରମଣ କରିବାଟା ଶିଖିବାର ଅଛି। ଆମେ କି ପ୍ରକାର ଭାବେ ଶୟତାନକୁ ଆକ୍ରମଣ କରିପାରିବା? ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା। ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ଆକ୍ରମଣ କଲେ, ମୁଁହ ତୋଡ଼ ଜବାବ ଦେଲେ। ଯେତେବେଳେ ସେ ଶୟତାନ କହିଲା ତୁମେ କ'ଣ କର, ସେ ଆଉ ଥରେ କହୁଛି 5 ପଦରେ, ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁଖ୍ରୀଷ୍ଟ କହିଲେ ଲେଖା ଅଛି, ଶୟତାନ ମଧ୍ୟ କହୁଛି ଲେଖା ଅଛି, ମାତ୍ର ସେ ଭୁଲ କୋଟ୍ କରୁଛି। ଗୋଟେ ଅର୍ଦ୍ଧଖଣ୍ଡିଆ ବାକ୍ୟକୁ ଧରି ଆସି ଭୁଲ ଭାବରେ ଲୋକମାନଙ୍କ ଆଗରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗରେ ସେ ରଖୁଛନ୍ତି।
ପ୍ରିୟମାନେ, ଆଜି ଏହି ପ୍ରକାର ଅନେକ ପ୍ରଚାରକମାନେ ଅଛନ୍ତି, ଯେଉଁମାନେ କି ଭୁଲ ବାକ୍ୟ ଗୁଡ଼ିକ ପ୍ରଭୁଙ୍କର ବାକ୍ୟ ବୋଲି କୁହନ୍ତି, ମାତ୍ର ଭୁଲ ବାକ୍ୟ କଟ୍ କରନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି 7 ପଦରେ? ଯୀଶୁ ତାକୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରକୁ ପରୀକ୍ଷା କରିବ ନାହିଁ। ଖାଲି ଆମେ ଲେଖା ଥିବା ବିଶ୍ୱାସୀ ହେଲେ ହେବ ନାହିଁ, ଆହୁରି ଲେଖା ହେଇଥିବା କଥା ମଧ୍ୟ ଆମକୁ ଜାଣିବାର ଅଛି। ପ୍ରିୟମାନେ, ଅନେକ କଥା ପରେ ଶୟତାନ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ପଳେଇଲା, କାରଣ ଯୀଶୁଖ୍ରୀଷ୍ଟ ଶୟତାନକୁ ଆକ୍ରମଣ କଲେ। ଆଜି ଅନେକ ବିଶ୍ୱାସୀମାନଙ୍କୁ ଶୟତାନ ଆକ୍ରମଣ କରୁଛି। ଆମେ ନୂତନ ନିୟମର ବିଶ୍ୱାସୀ ଅଛୁ। ପ୍ରଭୁ ଆମମାନଙ୍କୁ ଶୟତାନକୁ ଆକ୍ରମଣ କରିବା ପାଇଁ ଆମମାନଙ୍କୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ଆମେ ଶୟତାନ ଦ୍ୱାରା କ୍ଷତ ବିକ୍ଷତ ନ ହେଇ ତାର ରାଜ୍ୟକୁ ଧ୍ୱଂସ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାମର୍ଥ୍ୟ ଦେଇଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଯାକୁବ ପୁସ୍ତକ ନେଇଯିବି। ଯାକୁବ ପୁସ୍ତକ 4 ଅଧ୍ୟାୟ। ଆମେ ଶୟତାନକୁ ଆମେ କି ପ୍ରକାର ଭାବରେ ଆକ୍ରମଣ କରିପାରିବା, ସେ ବିଷୟରେ ଆମେ ଦେଖୁଛୁ। ଆମେ ଯାକୁବ ପୁସ୍ତକ 4 ଅଧ୍ୟାୟ 7 ପଦ। ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର। ପ୍ରତିବାଧା କର ବୋଲେ ତାକୁ ଆକ୍ରମଣ କର, ତା ବିରୁଦ୍ଧରେ ତୁମେ ଯାଅ। କଣ ପ୍ରଥମେ ତୁମେ କଣ କର? ଈଶ୍ୱରଙ୍କର ବଶୀଭୂତ ହେଇଯାଅ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କାହାର ବଶୀଭୂତ ହେବାର ଅଛି? ଆମେ କୋଉ ସଂସ୍ଥାର ବଶୀଭୂତ ହେଲେ ହେବ ନାହିଁ, ବୁଝନ୍ତୁ। କୋଉ ନିୟମ କାନୁନର ବଶୀଭୂତ ହେଲେ ହେବ ନାହିଁ। ଆମକୁ ପରମେଶ୍ୱରଙ୍କର ବଶୀଭୂତ ହେବାର ଅଛି। ପରମେଶ୍ୱର ଯଦି କହୁଛନ୍ତି ଆପଣଙ୍କୁ କିଛି, ତାହା ଆପଣଙ୍କୁ କରିବାକୁ ପଡ଼ିବ। ପରମେଶ୍ୱରଙ୍କର ବାକ୍ୟର ବଶୀଭୂତ ହେବା ଅର୍ଥାତ୍ ପରମେଶ୍ୱରଙ୍କର ବଶୀଭୂତ ହେବା। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ପରମେଶ୍ୱରଙ୍କର ବଶୀଭୂତ ନାହାନ୍ତି। ସ୍ତ୍ରୀମାନେ ସ୍ୱାମୀମାନଙ୍କର ବଶୀଭୂତ ନାହାନ୍ତି। ପୁଅ ଝିଅମାନେ ମା ବାପାଙ୍କର ବଶୀଭୂତ ନାହାନ୍ତି। ବିଶ୍ୱାସୀମାନେ ପାଳକ ପ୍ରଚାରକଙ୍କର ବଶୀଭୂତ ନାହାନ୍ତି। କର୍ମଚାରୀମାନେ ନିଜର ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କର ବଶୀଭୂତ ନାହାନ୍ତି। ବଶୀଭୂତ ହେବାର ଅଛି। ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଏଇଟା ହେଉଛି ପ୍ରଭୁଙ୍କର ଇଚ୍ଛା। ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଜୀବନରୁ ଶୟତାନ ଧାଉଁ, ପଳାୟନ କରୁ, ଦେଖିଲେ ଚମକୁ ସେ। ଏହି ପ୍ରକାର ଆମେ ଈଶ୍ୱରଙ୍କର ବଶୀଭୂତ ହେବାର ଅଛି। ବଶୀଭୂତ ହେଇ ତାକୁ ଯୀଶୁ ନାମରେ ଯା ବୋଲି କହିଲେ ସେ ସେକେଣ୍ଡ ଟାଇମ୍ କିଛି କହିପାରିବ ନାହିଁ। ଅନେକ ଜଣ ଅଛନ୍ତି, ସେ ଭୂତ ଛଡ଼େଇ ପାରୁନାହାନ୍ତି। ଗୁଣିଗାରଡ଼ି ହେଇଥିଲେ ସେମାନେ ଗୁଣିଗାରଡ଼ିରୁ ମୁକ୍ତ ତ କରିପାରୁନାହାନ୍ତି। କାହିଁ? ପରମେଶ୍ୱରଙ୍କର ବଶୀଭୂତ ନାହାନ୍ତି। ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଭୂତ ଲାଗୁଛି। ଏହା ହେଉଛି ଦୁଃଖର ବିଷୟ। ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଗୁଣିଗାରଡ଼ି କରାଯାଉଛି ଆଉ ସେମାନେ ଗୋଡ଼ରେ କଳା ଦଉଡ଼ି ବାନ୍ଧୁଛନ୍ତି। ହଁ, ଏହି ପ୍ରକାର ଦୁଃଖର ବିଷୟ। ଆମେ ଶୈତାନକୁ ଆକ୍ରମଣ କରିବାକୁ ପଡ଼ିବ। ଶୈତାନକୁ ଆକ୍ରମଣ କରିବାର ଅଛି କେମିତି? ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା, ପରମେଶ୍ୱରଙ୍କ ବଶୀଭୂତ ହେବା ଦ୍ୱାରା। ପରମେଶ୍ୱରଙ୍କ ବଶୀଭୂତ ହେଇ ଯଦି ଆମେ ଶୈତାନକୁ ପ୍ରତିବାଧା କରିବା, ତାହେଲେ ଶୈତାନ ଆମଠାରୁ ସେ ପଳାୟନ କରିବ, ପଳାୟନ କରିବ ସେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ କୌଣସି ମନୁଷ୍ୟ ସହିତ ଲଢ଼ିବା ପାଇଁ ଆମକୁ କୁହାଯାଉ ନାହିଁ। ଆମକୁ ଶୈତାନ ସହିତ ଲଢ଼ିବା ପାଇଁ ଆମେ ତାହାଙ୍କ ପରାକ୍ରମରେ ଶକ୍ତିଯୁକ୍ତ ହେଇ ଆମେ କ'ଣ କରିବା? ତାର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବାର ଅଛି। ଆତ୍ମାଙ୍କ ଖଡ଼ଗକୁ ଆମକୁ ଧାରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଶୈତାନକୁ ପ୍ରତିବାଧା କରିବା। ସେ ପଳାଇଯିବ, ସେ ରହିପାରିବ ନାହିଁ ସେ। ପ୍ରିୟମାନେ, ଆପଣଙ୍କ ପରିବାରରେ ଶୈତାନ ଆସୁଛି, ଆପଣଙ୍କ ମଣ୍ଡଳୀରେ ଶୈତାନ ଆସୁଛି, ସେ କାମ କରୁଛି, ଆପଣ କିଛି କରିପାରୁନାହାନ୍ତି। ଆପଣ ପରମେଶ୍ୱରଙ୍କ ବଶୀଭୂତ ହୁଅନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ତାଙ୍କୁ ଜବାବ ଦିଅନ୍ତୁ, ସେ ପଳେଇଯିବ, ପଳେଇଯିବ। ଯଦି ଆମେ ପଢ଼ିବା, ଆମେ ପ୍ରଥମ ପିତର 5 ଅଧ୍ୟାୟ 8 ପଦରୁ ପଢ଼ିବା ଆମେ। ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ। ଆମମାନଙ୍କ ବିପକ୍ଷ କିଏ? ଶୟତାନ। ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଖ୍ରୀଷ୍ଟିଆନ ମାନଙ୍କୁ ଗ୍ରାସିବ ବୋଲି ଖୋଜି ବୁଲୁନାହିଁ, ସେ ଖୋଜୁଛି କାହାକୁ ଗ୍ରାସି ପାରିବ, କାହାକୁ ଚିରି ପାରିବ, କାହାକୁ ନଷ୍ଟ କରିପାରିବ। ସେ ଜାଣେ କାହାକୁ ନଷ୍ଟ କରିପାରିବ। ଲେଖାଯାଉଛି, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଯେଉଁମାନେ ବିଶ୍ୱାସରେ ସ୍ଥିର ନାହାନ୍ତି, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ସେ ଖୋଜୁଛି। ଆମେ କ'ଣ କରିବାର ଅଛି? ଶୟତାନ ସେ ସିଂହ ପ୍ରାୟ ଗର୍ଜନ କରି ଆସୁଛି। ସେ କାହାକୁ ମାରିଦେବି, କାହାକୁ ନଷ୍ଟ କରିଦେବି, ସେ ତାର ପ୍ଲାନ୍ ଚଲେଇଛି। ମାତ୍ର ଆମର କାମ କ'ଣ? ବିଶ୍ୱାସରେ ସ୍ଥିର ରହିବାର ଅଛି। ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ବାକ୍ୟ ଠାରେ ବିଶ୍ୱାସରେ ସ୍ଥିର ରହିବା। ନିନ୍ଦା ଆସିବ, ତାଡ଼ନା ଆସିବ, କଷ୍ଟ ଆସିବ। ଏସବୁ କ'ଣ ପାଇଁ ଆସୁଛି? ଆମର ବିଶ୍ୱାସକୁ ଛଡ଼େଇ ନେବା ପାଇଁ, ପ୍ରଭୁଙ୍କ ଠାରୁ ଦୂରକୁ କରିବା ପାଇଁ। ଯେତେ ଯାଏ ଆମେ ବିଶ୍ୱାସରେ ସ୍ଥିର ହେଇଛୁ, ଶୟତାନ ଆମର ହାତ କାଟି ଦେଇପାରେ, ଗୋଡ଼ କାଟି ଦେଇପାରେ, ଆମର ମୁଣ୍ଡ ଫଟେଇ ପାରେ, ଆମର ଗାଡ଼ିକୁ ଜାଳି ଦେଇପାରେ, ମାତ୍ର ଆମ ବିରୁଦ୍ଧରେ ସେ ଜୟଲାଭ କରିପାରିବ ନାହିଁ। କାରଣ ଆମ ପାଖରେ ଯେଉଁ ବିଶ୍ୱାସ ଅଛି, ଏ ବିଶ୍ୱାସ ଜଗତକୁ ଜୟ କରିଥିବା ବିଶ୍ୱାସ, ଶୟତାନକୁ ପରାଜୟ କରିବା ବିଶ୍ୱାସ, ଶୟତାନକୁ ଆକ୍ରମଣ କରିବାର ବିଶ୍ୱାସ ରହିଛି। ଏ ବିଶ୍ୱାସକୁ ଆପଣମାନେ ସାଧାରଣ ବିଶ୍ୱାସ ଭାବନ୍ତୁ ନାହିଁ। ବିଶ୍ୱାସ, ଏ ବିଶ୍ୱାସରେ ଆମକୁ ସ୍ଥିର ରହିବାକୁ ପଡ଼ିବ। ଏଇଟା ହେଉଛି ଅଗ୍ନି ଦ୍ୱାରା ପରୀକ୍ଷିତ ହେଇଥିବା ବିଶ୍ୱାସ। ଏଇଟା ବହୁମୂଲ୍ୟ ବିଶ୍ୱାସ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ ହେବେ, ସେହି ସମୟରେ ଏହି ବିଶ୍ୱାସର ପୁରସ୍କାର ସେ ଆମମାନଙ୍କୁ ପ୍ରଦାନ କରିବେ। ସେଥିପାଇଁ ଶୟତାନ ଆମକୁ ବିଶ୍ୱାସ ଛଡ଼େଇବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା, ପ୍ରଲୋଭନ, ନିନ୍ଦା, ତାଡ଼ନା, ତାର ସିଂହ ରୂପ ଦେଖେଇ ଆମକୁ ଗ୍ରାସିବା ପାଇଁ ସେ ଚେଷ୍ଟା କରୁଛି। ଲେଖାଯାଉଛି ଯେ ତୁମେ କ'ଣ କର? ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର, ତାକୁ ଆକ୍ରମଣ କର। ପ୍ରିୟମାନେ, ଆମକୁ ସେହି ପ୍ରକାର କରିବାର ଅଛି। ଆମେ ପରମେଶ୍ୱରଙ୍କର ପରାକ୍ରମରେ ନିଜକୁ ବଳବାନ କରିବାର ଅଛି। ତାହାଙ୍କ ଦ୍ୱାରା ସମସ୍ତ ସଜ୍ଜାକୁ ଆମକୁ ପରିଧାନ କରିବାର ଅଛି। ଆତ୍ମାଙ୍କର ଖଡ଼ଗ ଈଶ୍ୱରଙ୍କ ବାକ୍ୟ ଆମେ ଧାରଣ କରିବାର ଅଛି। ଈଶ୍ୱରଙ୍କର ବଶୀଭୂତ ହେବାର ଅଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିବାଧା କରିବାର ଅଛି। ତାହାହେଲେ ଶୟତାନ ଆମଠାରୁ ପଳାୟନ କରିବ। ଆମ ମଣ୍ଡଳୀର ଯିବ, ଆମ ପରିବାରର ଯିବ, ଆମ ସାହିର ଯିବ। ଆମକୁ ଶୟତାନକୁ ଆକ୍ରମଣ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଶୟତାନକୁ ଆକ୍ରମଣ କରିବା ଖ୍ରୀଷ୍ଟିଆନ ଆମେ ହେବାକୁ ପଡ଼ିବ। ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ଶୟତାନକୁ କି ପ୍ରକାର ଆମେ ଆକ୍ରମଣ କରିପାରିବୁ, ସେ ବିଷୟରେ ପ୍ରଭୁ ତୁମେ ଆମମାନଙ୍କୁ ଶିକ୍ଷା ଦେଉଛ। ଧନ୍ୟବାଦ ପ୍ରଭୁ। ଆମମାନେ ସେଇ ଅନୁସାରେ ଶୟତାନକୁ ଆକ୍ରମଣ କରି ପ୍ରଭୁ ତାକୁ ପ୍ରତିବାଧା କରିବୁ, ସେ ଆମଠାରୁ ଦୂରକୁ ଚାଲିଯିବ। ଏହା ତୁମର ଯୋଜନା ଅଟେ ପ୍ରଭୁ। ଧନ୍ୟବାଦ ପ୍ରଭୁ ଏ ସୁନ୍ଦର ଶିକ୍ଷା ପାଇଁ। ଯେଉଁ ଭାଇ ଭଉଣୀମାନେ ଶୟତାନ ଦ୍ୱାରା ଗ୍ରସିତ ହୋଇଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ବିଶ୍ୱାସରେ ବଳବାନ କର ଆଉ ସେମାନେ ପ୍ରଭୁଙ୍କର ବାକ୍ୟକୁ ଅଧିକ ପଢ଼ିପାରିବେ, ସାହାଯ୍ୟ କର। ହଁ ପ୍ରଭୁ, ସେମାନେ ତୁମର ଶକ୍ତିରେ ସାମର୍ଥ୍ୟରେ ବଳବାନ ହେବେ, ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।